ରାଜ୍ୟର ସରକାରୀ ବାବୁମାନେ ପଲିଟିକାଲ ଏଜେଣ୍ଟ ପାଲଟିଯାଇଛନ୍ତି। ବିଜେଡି ପାଇଁ କାମ କରୁଛନ୍ତି। ଅଫିସରମାନେ ବିଜେଡିର ଏଜେଣ୍ଟ ଭଳି କାମ କରୁଛନ୍ତି। ବିଜେଡିକୁ ସରକାରୀ କାମରୁ ପିସି ଆକାରରେ ପାଣ୍ଠି ଦେଉଛନ୍ତି। ଲୋକଙ୍କୁ ବି ଭୋଟ ଦେବାକୁ ପ୍ରବର୍ତ୍ତାଉଛନ୍ତି। ଏକ ପ୍ରକାର ପ୍ରଚାରରେ ଲାଗିଛନ୍ତି। ସବୁ ଆଇନ କାନୁନକୁ ଭୁଲି ତଳଠୁ ତାଳୁ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଏବେ ପଲିଟିକାଲ କାମରେ ଲାଗିଛନ୍ତି। ସିଧାସଳଖ ପିସି ମାଗୁଛନ୍ତି, ତାହା ପୁଣି ବିଜେଡି ପାଇଁ। ସରକାରୀ ଅଫିସରମାନଙ୍କର ଏପରି ଭଏସ ରେକର୍ଡିଂ ଏବେ ବଜାରରେ ବୁଲୁଛି। ଛୋଟ ହେଉ କି ବଡ଼, ଠିକା କାମରୁ 15% ବିଜେଡି ପାଇଁ କମିଶନ ଯାଉଛି ବୋଲି କହୁଛନ୍ତି। ଶୁଣନ୍ତୁ ଜଣେ କନିଷ୍ଠ ଯନ୍ତ୍ରୀଙ୍କ କଥା।
15-16 ହଜାର କଟା ହେଲା।
ଏତେ ଲେଖା କାଟବେ କି ସାର୍, ଲକ୍ଷେ ଟଙ୍କା?
ଆରେ, ତମେ ନୂଆ କାମ କରୁଛ କି ଭକ୍ତ? ହେଲା, ନୂଆ କାମ କରୁଛ କି ତମେ?
ଏଟା ଗୋଟେ କଣ ସାର୍ ଏଟା?
ଏଟା କଣ ବୋଲେ, ତ ମୁଁ ତ ଏକ୍ସଟ୍ରା 10,000 ମାଗିଲି କି ତମକୁ ଏକ୍ସଟ୍ରା ଦିଅ ବୋଲିକି? ଆଡଜଷ୍ଟ କରି କରାହେଲେ ତମକୁ ଆମେ ଦେଲେ, ମୁଁ ତ ଅଧିକା କାଟିଲି। ଯେତିକି ଆମର ଯୋଉ ସିଷ୍ଟମ ସେଇଟା କଟା ହେଲା। ହେଲା, ଆଉ ତମେ ସବୁଥିରେ ଇଣ୍ଟରଫିୟର ହେଲେ କାମ ତମ ରଜନୀକାନ୍ତକୁ ନିଅ କାଲିଠୁ, ହେଲା? ମୁଁ କାଲିଠୁ ହେବି, ହେଲା? ସବୁ ଇଣ୍ଟରଫିୟର ହେଲେ ସେମିତି କର।
ନାଇଁ, ଏଟା ଇଣ୍ଟରଫିୟର କଣ ସାର୍, ନିଜର ଇଏ ବୋଲିକି ଆମେ କହିବାକୁ ପଡୁଛୁ ନା।
ବୁଝିଲେ, ନିଜର ବୋଲି ତ ମୁଁ କାଟିଲିନି ପରା, ସେଥିପାଇଁ ହେଲା।
କହିଲେ 15% କାଟିଲି ବୋଲିକି।
ହଁ।
ନାଇଁ, 15,000 କାଟିଲି ବୋଲିକି କହିଲେ।
କିଏ?
ଆପଣ ଏବେ କହିଲେ 15,000 କାଟିଲି ବୋଲିକି।
ହଁ, ସେତିକି କାଟିଲେ, କେତେ କାଟିଲେ ଯେ? ଆଉ 70 ନେଲେ ପରା, ଆଉ 8,000 ଆଲି କଟିଲା।
କଣ ସାର୍, ଆଉ ଏ ଯୋଉ ଛୋଟିଆ ମୋଟିଆ କାମକୁ ଆଉ।
ଛୋଟିଆ ତ 10,000 କାମ କଲେ ବି ସିଷ୍ଟମ ଅଛି ପରା, ସେଟା ଭାଙ୍ଗିଲେ ହବ କି? କାଲି ସକାଳେ ତମମାନେ କେତେ ମାଗୁଛ ଚାନ୍ଦା ନା? ପାର୍ଟି ବାଲା କିଏ ମାଗୁଛି କି?
ପାର୍ଟି ଆଉ ଆମେ କୋଉ ଚାନ୍ଦା ମାଗୁଛୁ ସାର୍, ପାର୍ଟି ଆଉ?
ହଁ, ପାର୍ଟି ବାଲା ମାଗୁଛନ୍ତି, ତମର ବିଜେଡି ବାଲା ମାଗୁଛନ୍ତି, କିଏ ମାଗୁଛି?
ହଁ ଯେ, ବିଜେଡି ବାଲା ବୋଲେ ଆଉ କିଏ କୋଉ କୋଉ ଇଏରେ ଚାନ୍ଦା ମାଗୁଛନ୍ତି ସେଇଟା ଆମେ ଜାଣିଛୁ।
ନାଇଁ, ଶୁଣ, ସିଷ୍ଟମ ବାହାରେ ତମେ ସିଷ୍ଟମ ଭିତରେ ଅଛ ପରା ଭକ୍ତ, ସିଷ୍ଟମ ବାହାରେ ଅଛ କି? ତମେ ତ ପଦ ପଦବୀରେ ଅଛ ପରା।
ନାଇଁ, ସେ କଥା ନାଇଁ ସାର୍, ଯେ ଗୋଟେ ଜିନିଷ
ହେଲା, ଠିକ ଦିଆହେଇଛି, କିଛି ଖରାପ ଦିଆନି ହେଲା।
ଜଣେ ନୂଆ ଠିକାଦାର ମାତ୍ର 1 ଲକ୍ଷ ଟଙ୍କାର କାମ କରିଥିଲେ। ସେ 1 ଲକ୍ଷ ଟଙ୍କାର ବିଲ୍ ପାଇବା କଥା, ମାତ୍ର ତାଙ୍କୁ ମିଳିଛି 76,000 ଟଙ୍କା। 1 ଲକ୍ଷ ବିଲ୍ରେ 76,000 ମିଳିବା ନେଇ ସେ ପ୍ରଶ୍ନ ବି କରିଥିଲେ। କନିଷ୍ଠ ଯନ୍ତ୍ରୀ କହିଲେ, ବିଜେଡି ପାଇଁ 15% ଆଉ 8% ରହିଛି। ଏହି କଥାରୁ ସ୍ପଷ୍ଟ ହେଉଛି, ବିଜେଡିକୁ ପ୍ରତି ଠିକା କାମରୁ 15% ପିସି ଯାଉଛି। ଯଦି ଏହାକୁ ଦେଖାଯାଏ, ତେବେ ରାଜ୍ୟରେ 1 ଲକ୍ଷ କୋଟିର ଠିକା କାମ କରୁଥିବା ଅଣ ଓଡ଼ିଆଙ୍କ ଠାରୁ 15,000 କୋଟିର ପିସି ଆଦାୟ ହୋଇଥିବା ବୋଲି ବିରୋଧୀ କହିଲେଣି। ସରକାରୀ କାମରୁ ସିଧା ଡକାୟତି ଚାଲିଛି, ଆଉ ଡକାୟତି କରୁଛନ୍ତି ସରକାରୀ ବାବୁମାନେ। ସେଇ ଡକାୟତିର ଅର୍ଥକୁ ବିଜେଡି ପାଖରେ ଅଜାଡ଼ି ଦେଉଛନ୍ତି। ରାଜ୍ୟର ଏପରି ଲୁଟ୍ର ପ୍ରମାଣ ଖୋଦ୍ ଅଫିସରମାନେ ଦେଉଛନ୍ତି। ଦେଖାଯାଉ ଲୋକେ ଏହାର ଜବାବ କିପରି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।